ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ପାଇନଥିବା ରେମୁଣା ବ୍ଲକ ଗୁଡ଼ଦା ପଞ୍ଚାୟତର ଚାଷୀ ଆଜି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ରେମୁଣା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 2021-22 ବର୍ଷର 423 ଜଣ ଋଣୀ ଚାଷୀ ବୀମା ରାଶି ପାଇବା କଥା। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ମାତ୍ର 8 ଜଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥରାଶି ଆସିଥିବା ବେଳେ ଅନ୍ୟ 415 ଜଣ ଚାଷୀ ସେଥିରୁ ବଞ୍ଚିତ ହୋଇଥିବାରୁ ପଞ୍ଚାୟତର ଅନେକ ଚାଷୀ ରେମୁଣା ମନ୍ଦିର ଛକ ସ୍ଥିତ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆଜି ସକାଳେ ଧାରଣା ଦେଇଥିଲେ। ପୂର୍ବତନ ସରପଞ୍ଚ ବସନ୍ତ ପ୍ରଧାନ ଏବଂ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ଦାସଙ୍କ ନେତୃତ୍ୱରେ ଆସିଥିବା ଚାଷୀ କହିଥିଲେ,
423 ଜଣ ଚାଷୀ ଗୁର୍ଦା ପଞ୍ଚାୟତରୁ ଆମେ ଋଣ କରିଥିଲୁ ଏବଂ ଇନସ୍ୟୁରାନ୍ସ ମଧ୍ୟ କରିଥିଲୁ। ଦୁର୍ଗା ସୋସାଇଟି ମାଧ୍ୟମରେ ବ୍ୟାଙ୍କରେ, ରେମୁଣା ବ୍ୟାଙ୍କରେ କରିଥିଲୁ ଏବଂ ସରକାରଙ୍କ ତରଫରୁ ଆମକୁ ଆମ ଚାଷୀ ଗତ ବର୍ଷ ଚାଷ ବନ୍ୟା କ୍ଷତି ହେଇଥିଲା ବୋଲିକି 45.9% କ୍ଷତି ହୋଇଛି ବୋଲି ଆମକୁ ସରକାର ଡିକ୍ଲେୟାର କରିଛନ୍ତି। ମାତ୍ର ସେ ଇନସ୍ୟୁରାନ୍ସ ପଇସା ଅଦ୍ୟାବଧି ମିଳିନାହିଁ। ଆମେ ବହୁବାର ମ୍ୟାନେଜର ଦେଖା କଲା ପରେ ଆଜି ମଧ୍ୟ ଆସି କିଛି ଚାଷୀ ତାଙ୍କର ମତ ଦେଇଥିଲେ ଏବଂ ତାଙ୍କୁ ଦେଖା କଲେ। ଦେଖା କରି ବିଏମ୍ କହିଲେ କି ମୋତେ ଆଉ 7 ଦିନ ସମୟ ଦିଅ, ମୁଁ ଦେଖା କଥା ହେଇଛି ସେ ଇନସ୍ୟୁରାନ୍ସ କମ୍ପାନୀରେ, 7 ଦିନ ସବୁ ପଇସା ଦେଇଦେବେ। ଆମର କଥା ହେଉଛି, ଡିମାଣ୍ଡ ହେଉଛି ଏହା, ଯେହେତୁ ଆମେ ଦୁର୍ଗା ସୋସାଇଟି ମାଧ୍ୟମରେ ବ୍ୟାଙ୍କରେ କରିଥିଲୁ, ପଇସା ଦେଇଥିଲୁ, ଆମକୁ ସେ ବ୍ୟାଙ୍କ ମାଧ୍ୟମରେ ସୋସାଇଟି ଆମକୁ ପଇସା ଦେଇଥିଲୁ ଦେଲେ କେତେ ଆମେ ଲୋନ୍ କରୁଛୁ ଏବଂ କେତେ ପଇସା ଆମେ ପାଇବା, ସେଟା ଆମେ ଠିକ୍ ପଇସା ପାଇବା। ଏଇଟା ହେଉଛି ଆମର ଦାବି।
ଅପରପକ୍ଷରେ ଶାଖା ପରିଚାଳକ ଅଭୟ କୁମାର ପରିଡ଼ା ସେମାନଙ୍କୁ ବୁଝାଇଥିଲେ ଯେ
ଆଜି ମୁଁ ଅଫିସ୍ ଆସିବା ପରଠୁ ଦେଖିଲିଣି ଯେ କିଛି 50-60 ଲୋକ ଆସିକି ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଥିଲେ। ଆଉ କାରଣ କ'ଣ ପଚାରିବାରୁ ସେମାନେ କହିଲେ ଯେ ଆମର 2021-22 ମସିହାରେ ଯେଉଁ ଗୁଡ଼ଦା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଟଙ୍କା ଛାଡ଼ ଆସିଛି, ସେ ପଇସା ଆମ ଆକାଉଣ୍ଟକୁ ପହଞ୍ଚି ନାହିଁ। ଏ ସଂକ୍ରାନ୍ତରେ କିଛି ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଏବଂ କିଛି ଭିଲେଜର୍ସ ମୋ ପାଖକୁ ଆସିଥିଲେ ଗୁଡ଼ଦା ପଞ୍ଚାୟତର। ସେମାନେ ମୋତେ ଏ ବାବଦରେ ଜଣାଇଥିଲେ। ମୁଁ ତାପରେ ତା'ର ସବିଶେଷ ତଥ୍ୟ ମୁଁ ଏଆଇସିରୁ ବାହାର କରିଥିଲି। ସେଥିରୁ ଜାଣିବାକୁ ପାଇଲି ଯେ 423 ଜଣ ଋଣୀଙ୍କ ଟଙ୍କାରୁ 8 ଜଣ ମାତ୍ର ପାଇଛନ୍ତି, ବାକି ଋଣୀ ପଇସା ପାଇନାହାନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କର ସେଭିଂ ଆକାଉଣ୍ଟ ଏଣ୍ଟ୍ରି ହେଇନାହିଁ, ସେପାଇଁ ସେ ଟଙ୍କା ଏବେ ଏଆଇସି ଅଫ୍ ଇଣ୍ଡିଆକୁ ଫେରିଯାଇଛି। କିନ୍ତୁ ତାଙ୍କର ଷ୍ଟାଟସ୍ ସକ୍ସେସ୍ ଦେଖାଉଥିବାରୁ ସେମାନେ କହୁଛନ୍ତି ଆମ ପାଖକୁ ପଇସା ଆସିଛି, ଆମ ଆକାଉଣ୍ଟରେ କାହିଁକି କ୍ରେଡ଼ିଟ୍ ହେଇନାହିଁ। ତେଣୁ ସେ ବାବଦରେ ମୁଁ ତାଙ୍କୁ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଶୁକ୍ରବାର ଦିନ। ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାରେ ତାଙ୍କର ଯିଏ ଷ୍ଟେଟ୍ ହେଡ଼୍ ଅଛନ୍ତି ଏଆଇସିରେ, ତାଙ୍କ ସାଙ୍ଗରେ କଥା ହେଇକି ପ୍ରତିଶ୍ରୁତି ଦେଇଥିଲେ ଯେ 8-10 ଦିନ ଭିତରେ ଏ ଜିନିଷ ସମାଧାନ ହେଇଯିବ। ଏତିକି କହିକି ସେ ଲୋକମାନଙ୍କୁ ମୁଁ ତାଙ୍କୁ ପଠେଇଛି। ମାନେ ଯଦି ଆପଣ ଏ ବିଷୟରେ ଆଉ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇକି ହେଡ଼୍ ଅଫିସରେ ଆମର ସିଓଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।